Hello friend, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଆପଣ ପାଇବେ ସରକାରୀ ଚାକିରି ଏବଂ ମାସକୁ ଯାହାକି ଦରମା ଆପଣଙ୍କର 21,400 ଟଙ୍କା। ଆପଣ କେଉଁଠି ଏବଂ କେମିତି ଆପ୍ଲାଏ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ସାଙ୍ଗମାନେ, ଏଠି ECHS requirement 2020 ଯାହାକି ଆପଣ ଦେଖିପାରୁଥିବେ, ପିଅନ ପୋଷ୍ଟ ପାଇଁ। କେବଳ ବି ପିଅନ ପୋଷ୍ଟ ନୁହେଁ, ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାଏ ପୋଷ୍ଟ ଯାହାକି ରହିଛି: ଲ୍ୟାବ୍ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ଡ୍ରାଇଭର, ସଫେଇବାଲା, ପିଅନ ଆଣ୍ଡ ଅଦର ପୋଷ୍ଟ। ସାଙ୍ଗମାନେ ଦେଖନ୍ତୁ, ECHS ତରଫରୁ ବାହାରିଛି, ଯାହାକି Ex Serviceman Contributory Health Scheme, Department of ESW। ଦେଖନ୍ତୁ, ନେକ୍ସଟ ଯାହାକି ପୋଷ୍ଟ ନେମ୍ ରହିଛି, ଗୁଡ଼ାଏ ପୋଷ୍ଟ ବାହାରିଛି ଆପଣଙ୍କର medical officer, medical specialist, dental officer, ଏମିତି ଦେଖନ୍ତୁ ବହୁତ ଗୁଡ଼ାଏ ପୋଷ୍ଟ ରହିଛି। ଲାଷ୍ଟକୁ ଦେଖନ୍ତୁ, ଡ୍ରାଇଭର, ଚୌକିଦାର, ପିଅନ, ସଫାଇବାଲା ଏବଂ ଫିମେଲ୍ ଆସିଷ୍ଟାଣ୍ଟ। ସାଙ୍ଗମାନେ, ଚୌକିଦାର, ପିଅନ, ସଫାଇବାଲା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଷ୍ଟମ ପାସ୍ ହେବା ଆବଶ୍ୟକ। ତେବେ ଦେଖନ୍ତୁ, ନେକ୍ସଟ ଯାହାକି ରହିଛି ହୁ can apply. ଓଡ଼ିଶାର ସମସ୍ତ ପିଲା ଏଠି ଆପ୍ଲାଏ କରିବେ, ଯାହାକି ଫିମେଲ୍ ଆଣ୍ଡ ମେଲ୍ ସମସ୍ତ, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ନେକ୍ସଟ ଯାହାକି କେମିତି ଆପ୍ଲାଏ କରିବେ, ଦେଖନ୍ତୁ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲେ ଇମେଲ୍ ମାଧ୍ୟମରେ କରିବେ ଏବଂ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପ୍ଲାଏ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର ଅଫିସିଆଲ ଇମେଲ୍ ଆଇଡି ଦେଇଦେଇଛି। ଏଇ ଇମେଲ୍ ଆଇଡ଼ିରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଅଫିସିଆଲ ଆଡ୍ରେସ୍ ଯାହାକି ଦେଇଛି ଏଠି, ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଏଠି ଯାଇକି ମଧ୍ୟ ଦେଇପାରିବେ ଆପଣଙ୍କର ଡକୁମେଣ୍ଟସ୍। ଆପଣ ପ୍ରଥମେ ଆଡ୍ରେସଟିକୁ ଭଲସେ ଦେଖନ୍ତୁ: Officer in-charge, Station HQ, ECHS, INS Chilika, Post Chilika, District Khordha, Odisha, PIN 752037। ଆପଣ ଦେଖନ୍ତୁ, ଏଠି ଆଉଥରେ ବି ମେନସନ୍ କରିଦେଇଛି କି 15 ତାରିଖ ପୂର୍ବରୁ ଆପଣ ଯଦି ବି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପ୍ଲାଏ କରିବା ପାଇଁ ଚାହାନ୍ତି ଅଫଲାଇନ୍ରେ, ତ ଆପଣ ମଧ୍ୟ ଯାଇକି ସେଠି ଆପଣଙ୍କର ଡକୁମେଣ୍ଟ ଦେଇପାରିବେ। ସାଙ୍ଗମାନେ, ଆପ୍ଲିକେସନର ଲାଷ୍ଟ ଡେଟ୍ ଯାହାକି ରହିଛି 15 ନଭେମ୍ବର 2020। ତ ଦେଖନ୍ତୁ, ନେକ୍ସଟ ଯାହାକି ରହିଛି ଆପ୍ଲିକେସନ୍ ଫି ଆପଣଙ୍କର ଟୋଟାଲି ନିଲ୍ ଅଛି, ତ ଆପଣଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ସାଙ୍ଗମାନେ, ନେକ୍ସଟ ଯାହାକି ଜବ୍ ଲୋକେସନ୍ ଆପଣଙ୍କର ରହିଛି ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ ଏବଂ ପୁରୀରେ। ଆପଣ ଓଡ଼ିଶାର ଯେଉଁ ଜିଲ୍ଲାର ବି ହୋଇଥିଲେ ଆପଣ ଜବ୍ କରିବେ ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ ଏବଂ ପୁରୀରେ। ତେବେ ସାଲାରୀ ଯାହାକି ଆପଣଙ୍କର ରହୁଛି 16,800ରୁ 87,500 ପର୍ଯ୍ୟନ୍ତ। ସାଙ୍ଗମାନେ, ଆପଣଙ୍କର ପୋଷ୍ଟ ଅନୁସାରେ ଆପଣଙ୍କର ସାଲାରୀ ଆପଣଙ୍କୁ ମିଳିବ। ନେକ୍ସଟ ଯାହାକି ରହିଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, based on walk in interview। ଆଉ କୌଣସି ପ୍ରକାର ରିଟିନ୍ ନାହିଁ କିମ୍ବା କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ନାହିଁ। କେବଳ ଆପଣ ଇଣ୍ଟରଭ୍ୟୁ ଦେଇ ଆପଣ ସିଲେକ୍ସନ୍ ହୋଇପାରିବେ। Next educational qualification. ସାଙ୍ଗମାନେ, ଏଠି ଦେଖନ୍ତୁ, କ୍ଲିୟରଲି ମେନସନ୍ କରିଛି କି ଅଷ୍ଟମ ପାସ୍ ପିଲା, JNM ପିଲା, ଡିପ୍ଲୋମା ଇନ୍ ଫାର୍ମାସି ଯେଉଁମାନେ କରିଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗ୍ରାଜୁଏଟ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, PG ପିଲା ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ, MBBS from any medical college and institute। ଆପଣ MBBS କରିଥାନ୍ତୁ ଯେକୌଣସି ମେଡ଼ିକାଲ କଲେଜରେ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନୋଟ୍ ଯାହାକି "For detailed information about educational qualification, please download the official notification." ତ ଦେଖନ୍ତୁ, ଆପଣ ଯଦି ଅଧିକ କିଛି ଜାଣିବା ପାଇଁ ଚାହାନ୍ତି ଡିଟେଲ୍ସରେ, ଆପଣ ନିଶ୍ଚିନ୍ତ ଭାବରେ ଥରୁଟିଏ ନୋଟିଫିକେସନକୁ ଡାଉନଲୋଡ଼ କରି ଭଲସେ ପଢ଼ନ୍ତୁ। ତେବେ ନେକ୍ସଟ ଯାହାକି ରହିଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.echs.gov.in। ଆପଣ ଏଇ ୱେବସାଇଟ୍ରୁ ମଧ୍ୟ ବହୁତ କିଛି ତଥ୍ୟ ପାଇପାରିବେ। ତେବେ ସାଙ୍ଗମାନେ, ଯଦି ଆପଣ ଇଣ୍ଟରେଷ୍ଟେଡ଼, ତ ଆପଣ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ସାଙ୍ଗମାନେ, ଏଇଭଳି ଜବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଜବ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।